ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ମୁଁ, ଆପଣ ସମସ୍ତେ ବ୍ୟକ୍ତିଗତ ଭାବେ ଏହି ଜଗତରେ ଜୀବନଯାପନ କରୁଅଛୁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଏହାର ଅର୍ଥ ଏହା ମଧ୍ୟ ପ୍ରକାଶ କରେ ଯେ ଈଶ୍ୱର ମୋତେ ପ୍ରେମ କଲେ, ସେ ଆପଣଙ୍କୁ ପ୍ରେମ କଲେ, ଆମ ସମସ୍ତଙ୍କୁ ସେ ଏଡ଼େ ପ୍ରେମ କଲେ। ଈଶ୍ୱର ମୋତେ ପ୍ରେମ କରନ୍ତି, ମୋର ସୃଷ୍ଟିକର୍ତ୍ତା ମୋତେ ପ୍ରେମ କରନ୍ତି। କିଏ କାହାକୁ ପ୍ରେମ କରନ୍ତି? ଯିଏ ଅନ୍ୟ ଜଣଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଚାହାନ୍ତି। ଏହା ଆମ ପାଇଁ କେତେ ଯେ ଆଶ୍ୱାସନା, ଶାନ୍ତି, ଅନୁଗ୍ରହ ଓ ଆନନ୍ଦର ବିଷୟ ଯେ ଆମର ସୃଷ୍ଟିକର୍ତ୍ତା ଇଚ୍ଛା କରନ୍ତି ଯେ ଆମେ ସଦାସର୍ବଦା ତାହାଙ୍କ ସମ୍ମୁଖରେ ରହୁ। ତଥାପି ଆମର ପାପ ଆମକୁ ସେହି ପ୍ରେମମୟ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ କରିଦେଇଛି। ଏହା ଆମ ଭିତରେ ତାହାଙ୍କଠାରୁ ଏପରି ଦୂରତା ସୃଷ୍ଟି କରିଦେଇଛି ଯାହା ଲୋପ କରାଯାଇପାରେ ନା। ଆମର ଏହି ଅସହାୟ ଓ ଆଶାହୀନ ଅବସ୍ଥାରୁ ଆମକୁ ରକ୍ଷା କରିବା ନିମନ୍ତେ ହିଁ ସେ ଆପଣା ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦାନ କଲେ, ଯେ ଦେହବନ୍ତ ହୋଇ ଆମର ପାପ ବୋଝ ବହନ କରି କ୍ରୁଶ ଉପରେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଏହିପରି ଭାବେ ଈଶ୍ୱର ଆପଣା ପ୍ରେମର ଉତ୍ତମତା ଆମ୍ଭମାନଙ୍କ ନିମନ୍ତେ ପ୍ରକାଶ କଲେ। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।